ତ ଏମିତି ନଥିଲୁ, ଏମିତି କେମିତି ହେଇଗଲୁ?
ଆଗକୁ ବି ଦେବୀକୁ ତମେ ବହୁତ ଅଲଗା ରୂପରେ ଦେଖିବ, ଅପେକ୍ଷା କର। କିନ୍ତୁ ଆଜିର ଏ ମୋମେଣ୍ଟକୁ ମୁଁ ଟିକେ ଅଲଗା ଢଙ୍ଗରେ ବିତେଇବାକୁ ଚାହୁଁଛି, କାହିଁକି ନା ମା, ଦେବୀ ଲାଇଫରେ ବହୁତ ବର୍ଷ ପରେ ଗୋଟେ ଖୁସିର ଘଟଣା ଘଟିଛି, ଆଉ ସେଇଟା ହେଉଛି ଦେବିକା ମୋ କଥା ମାନିଛି ଆଉ ସେ ଠିକ୍ ମୋ ଇଚ୍ଛା ଅନୁସାରେ କାମ କରିବା।
ତୁ ସିନା ଖୁସି, ହେଲେ ଦେବିକାର ଖୁସି? ସିଏ ତ ବହୁତ ମନ ଦୁଃଖରେ ଯାଇଥିବ ନା?
ବଟ୍ କ'ଣ କରିବା, ସିଏ ଯଦି ମୋ ଇଚ୍ଛାରେ କାମ କରିବ ତାହେଲେ ସେ ସାରା ଲାଇଫ୍ ଖୁସିରେ ରହିବ।
ଭୁଲ କହୁଛୁ ଦେବୀ। ଅନ୍ୟ ଜଣଙ୍କ ଇଚ୍ଛା ତଳେ ଚାପି ହେଇ ମଣିଷ କେବଳ ଅଣନିଶ୍ୱାସୀ ହେଇପାରେ, ଖୁସି ନୁହେଁ। ଦେବିକା ଏବେ ଛୋଟ, ତାକୁ ଖୋଲା ଆକାଶରେ ଉଡ଼ିବାକୁ ଦେ ନା, ତାହେଲେ ଯାଇ ସିଏ ଖୁସି ହେବ। ତୋ ଇଚ୍ଛା ଆଉ ତୋ ଜିଦ୍ର ଫାଶରେ ତାକୁ କାହିଁକି ବାନ୍ଧି ଦଉଛୁ?
ବାସ୍, ସରିଲା, ତମର ଏ ଫିଲ୍ମ ଡାଇଲଗ ବନ୍ଦ କର। ଖୋଲା ଆକାଶରେ ଉଡ଼ିବାକୁ ଦେବି ମୁଁ ତାକୁ? ଉଡ଼ି ଉଡ଼ି କେତେ ବାଟ ଯିବ? ସେ ଶୁଭମ ପର୍ଯ୍ୟନ୍ତ ନା, ଯାହାକୁ ମୁଁ ପସନ୍ଦ କରେନି। ମା, ଦେବିକା ସେ ଶୁଭମ ପରି ପିଲା ପାଇଁ ଜନ୍ମ ହେଇନି।
ତାହେଲେ କ'ଣ ରାଜ ପରି ପିଲା ପାଇଁ ସେ ଜନ୍ମ ହେଇଛି?
ଲାଗୁଛି ତମେ ଆଜି ପୁରା ଡିସାଇଡ୍ କରିକି ଆସିଛ ମୋ ସାଙ୍ଗରେ ଯୁକ୍ତି କରିକି ମୋର ମୁଣ୍ଡଟାକୁ ଖରାପ କରିବ।
ତୁ ବି ତ ତୋ ଝିଅର ମୁଣ୍ଡ ଖରାପ କରୁଛୁ, ତାହେଲେ ମୁଁ ମୋ ଝିଅ ମୁଣ୍ଡ ଖରାପ କରିବିନି କାହିଁକି? ମୁଁ ତୋତେ ଜନ୍ମ ଦେଇଥିଲି, କିନ୍ତୁ କେବେ କ'ଣ ତୋ ଖୁସିକୁ ମୁଁ ବାନ୍ଧି ରଖିଥିଲି କହ?
ସେଇଥିପାଇଁ ତ ଦେବୀ ଜୀବନରେ ବହୁତ ଘଟଣା ଘଟିଗଲା। ବାନ୍ଧି ରଖିଥିଲେ ହୁଏତ ଦେବୀ ମହାନ୍ତିର ଜୀବନ ଆଜି କିଛି ଅଲଗା ହେଇଥାନ୍ତା। ମୁଁ ମୋ ଝିଅର ଜୀବନ ମୋ ପରିକା ମୁଁ କରିବାକୁ ଚାହେଁନି, ବୁଝିଗଲ? ଦେବିକା ପାଇଁ କ'ଣ ଭଲ କ'ଣ ଖରାପ, କୋଉଟା ଠିକ୍ କୋଉଟା ଭୁଲ, ସେଇଟା ମୁଁ ଭଲ ଭାବରେ ଜାଣିଛି। ତେଣୁକରି ସେଇଆ ହବ ଯାହା ଏ ଦେବୀ ମହାନ୍ତି ଚାହିଁବ।
ଦିନେ କିନ୍ତୁ ତୁ ବହୁତ ପସ୍ତେଇବୁ ଦେବୀ। ତୁ ଏବେଠୁ ମୋ କଥା ମନେ ରଖ।
ନୋ, ଆଜି ମୁଁ ମୋର ଫ୍ରଷ୍ଟ୍ରେସନ୍ ପାଇଁ ପିଇବିନି। ଦେବିକା ଫେରିଲା ପରେ ଯେତେବେଳେ ଗୁଡ୍ ନ୍ୟୁଜ୍ ଦେବ, ସେତେବେଳେ ମୁଁ ଖୁସିରେ ପିଇବି।
ହଁ, ମମତା ଇଏ କ'ଣ କରୁଛନ୍ତି? ମମତା,
ହୁଁ।
ସବୁ ଠିକଠାକ ଅଛି ତ?
କାହିଁ, ତମକୁ କିଛି ଭୁଲ ଲାଗୁଛି କି?
ହଁ, ମୋତେ ତ ସବୁ ଭୁଲ ଲାଗୁଛି।
ମାନେ?
ଯଦି ସବୁ ଠିକଠାକ ଥାନ୍ତା ତାହେଲେ ତମେ ଏସବୁ କାହିଁ କରିଥାନ୍ତ? କିଛି କଥା ତ ନିଶ୍ଚୟ ଅଛି।
କ'ଣ କହୁଛ?
ମମତା, ଏଇ ଟିକେ ଆଗରୁ ରୁମ୍ଟା ପୁରା ସଫା ହେଇଥିଲା, ସଫା ତ ଅଛି, ତମେ ପୁଣି କ'ଣ ସଫା କରୁଥିଲ? ଆଉ ଏ ଜିନିଷପତ୍ର ଗୁଡ଼ାକ ଯୋଉଠି ଯାହା ରହିବା କଥା ସବୁ ତ ଅଛି, ତମେ ପୁଣି କ'ଣ କରୁଥିଲ? ମୁଁ ସେତେବେଳେ ଲକ୍ଷ୍ୟ କରୁଛି ତମେ ସବୁ ଜିନିଷ ଉଠଉଛ, ପୁଣି ବୁଲେଇ ବୁଲେଇ ଆଣିକି ସେଇଠି ରଖିଦଉଛ। ତମର କ'ଣ ହେଇଛି ମମତା?
ତମେ ଠିକ୍ ଧରିଛ। ମୁଁ ଶୁଭମ ପାଇଁ ବହୁତ ଚିନ୍ତାରେ ଅଛି।
ଚିନ୍ତା କ'ଣ ପାଇଁ?
ଜୀବନରେ ପ୍ରଥମ ଥର ମୋ ପୁଅ ଗୋଟେ ଝିଅକୁ ଭଲ ପାଇଛି, ଆଉ ତାକୁ ପ୍ରଥମ ଥର ପାଇଁ ତା ମନର କଥା କହିବାକୁ ଯାଇଛି। କେଜାଣି କେମିତି କହିବ ଆଉ କହିପାରିବ କି ନାହିଁ।
ମମତା, ତମର କ'ଣ ଆମ ଶୁଭମ ଉପରେ ସନ୍ଦେହ ଅଛି?
ମୁଁ ଜାଣିଛି ଆମ ଶୁଭମ ସବୁକିଛି କରିପାରିବ, କିନ୍ତୁ ଭଲ ପାଇବା ଗୋଟେ ଏମିତି ଜିନିଷ ଯାହାକୁ ହୁଏ ସେ ଭୁଲ ଠିକ୍ କିଛି ବୁଝିପାରେନି।
ମମତା, ମମତା ରିଲାକ୍ସ, ବସ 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 ବସ, ରିଲାକ୍ସ। ତମେ ଦେଖିବ ମମତା, ଶୁଭମ ହସି ହସି ଘରକୁ ଫେରିବ, ଆଉ ତା ହସରୁ ତମେ ଜାଣିପାରିବ ଯେ ଦେବିକାକୁ ସେ ତାର ମନ କଥା କହିଛି, ଆଉ ଦେବିକା ବି ତାକୁ ଗ୍ରହଣ କରିଛି।
ସତରେ ସେମିତି ହବ ନା?
ହଁ, ହବନି କେମିତି? ଆମେ ଖାଲି ଶୁଭମ ଆଖିରେ ନୁହଁ, ଦେବିକା ଆଖିରେ ବି ଶୁଭମ ପ୍ରତି ତାର ଭଲ ପାଇବା ଆମେ ଦେଖିଛେ ନା।
ଦେବିକା, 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 ପ୍ଲିଜ୍ ୟାର, ତମ ମନ ଭିତରୁ ସେସବୁ କଥା ଶୁଣିବା ପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ପ୍ଲିଜ୍ ଜଲ୍ଦି କର ନା।
ଏମିତି ଲାଗୁଛି ଯେମିତି ଶୁଭମ ବହୁତ ଏକ୍ସାଇଟେଡ୍ ଅଛନ୍ତି, ଯେମିତି ସେ କିଛି ଅଲଗା କଥା ଚିନ୍ତା କରି ଏଠିକି ଆସିଛନ୍ତି।
ବହୁତ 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 କଥା ଚିନ୍ତା କରିକି ଆସିଛି ମୁଁ ଦେବିକା। ମୁଁ ଜାଣିଛି ତମେ ବି ସେମିତି ବହୁତ କଥା ଚିନ୍ତା କରିଥିବ। କିଛି ତମେ କହିବ ଆଉ କିଛି ମୁଁ କହିବି।
କେମିତି କହିବି ମୁଁ, କେମିତି କହିବି ଯେ ଆମେ ଆଉ ଫ୍ରେଣ୍ଡ ହେଇକି ରହିପାରିବାନି?
ଦେବିକା, ଏବେ ଆମ ସମ୍ପର୍କ ଫ୍ରେଣ୍ଡସିପ୍ର ଆହୁରି ଉପରକୁ ଚାଲିଯିବ। ଏବେ ଆମେ ଗୋଟେ ନୂଆ ସମ୍ପର୍କରେ ବାନ୍ଧି ହେଇଯିବା। ଆଜି ମୁଁ ମୋ ମନର କଥା ସବୁ ତମକୁ କହିବି, ସବୁ କିଛି।
ମୁଁ କେମିତି ତାଙ୍କ ମନ ଭାଙ୍ଗି ଦେଇପାରିବି? ମତେ ଆଣି ତମେ ଏ କି ପରିସ୍ଥିତିରେ ଛିଡ଼ା କଲ ପ୍ରଭୁ? ମୁଁ ଏବେ କ'ଣ କରିବି, କ'ଣ କରିବି ମୁଁ?
ତମର କିଛି କରିବାର ନାହିଁ ଦେବିକା, ବାସ୍ ତମେ ଖାଲି ମୋ ପାଖକୁ ଆସ ଆଉ ମୋ ସାମ୍ନାରେ ଠିଆ ହୁଅ। ଆଜି ମୁଁ କହିବି, ତମେ ଶୁଣିବ।
ନା, ମୁଁ ଶୁଭମଙ୍କ ମନରେ କଷ୍ଟ ଦେଇପାରିବିନି। ମୁଁ ଘରକୁ ଫେରିଯିବି। ବରଂ ମୁଁ ଶୁଭମଙ୍କ ପାଖରେ ଅନ୍ୟ କିଛି ବାହାନା କରି କହିଦେବି ଯେ ମୁଁ ଆସିପାରିଲିନି ବୋଲି। ଶୁଭମଙ୍କ ପାଖରେ ତ ମୁଁ କିଛି ବି ବାହାନା କରିଦେବି ଆଉ ସେ ମୋ କଥା ମାନି ବି ଯିବେ, କିନ୍ତୁ ଯାହାଙ୍କ କଥାରେ ମୁଁ ଏଇଠିକି ଆସିଥିଲି ତାଙ୍କୁ ମୁଁ କ'ଣ କହିବି? ସିଏ ତ କେବେ ବି ମାନିବେନି। ନା, ମୁଁ ଶୁଭମଙ୍କ ସାମ୍ନାକୁ ଯିବି, ଯାହା ହଉଛି ହେଇଯାଉ।
ଦେବୀଙ୍କ ଆଶୀର୍ବାଦରୁ ଅଫିସରୁ ତମ ସେକ୍ରେଟାରୀ ପ୍ରିୟାଙ୍କର କଲ୍ ଆସିଥିଲା।
କ'ଣ ପାଇଁ?
କ୍ଲାଏଣ୍ଟ ମାନେ ଫୋନ୍ କରୁଛନ୍ତି, ହେଲେ ତମେ ଫୋନ୍ ରିସିଭ୍ କରୁନ ତ ସେଇଥିପାଇଁ।
ମୁଁ ଆଜି ଜାଣି ଜାଣି ସବୁ କଲ୍କୁ ଆଭଏଡ଼ କରୁଛି। ପ୍ରିୟାକୁ କୁହ, ଯଦି କୌଣସି କ୍ଲାଏଣ୍ଟଙ୍କର କଲ୍ ଆସେ ତାହେଲେ ଅଜୟ ହ୍ୟାଣ୍ଡେଲ୍ କରିବ।
ଓକେ। ଦେବୀଙ୍କ ଆଶୀର୍ବାଦରୁ ତମେ ଦେବିକା ପାଇଁ ଜମା ଚିନ୍ତା କରନି, କାହିଁକି ନା ସିଏ ବହୁତ ବୁଝିଲା ସୁଝିଲା ପିଲା। ସିଏ ତମ ଇଚ୍ଛା ବିରୁଦ୍ଧରେ କେବେ ବି ଯିବନି।
ଦେବିକା ପାଇଁ ନୁହେଁ, ମୋତେ ଦେବୀ ମହାନ୍ତି ପାଇଁ ଡର। ଦେବିକାର ଇଚ୍ଛାଟା ଦେବୀ ମହାନ୍ତିର ଇଚ୍ଛା ତଳେ ଚାପି ହେଇ ମରିଯିବନି ତ?
ମୋଟେ ନୁହେଁ ମମତା। ଦେବିକା ଯଦି ପ୍ରକୃତରେ ଆମ ଶୁଭମକୁ ଭଲ ପାଉଥାଏ ନା, ତାହେଲେ ଦେବୀ ମହାନ୍ତି କ'ଣ, ଏ ଦୁନିଆରେ କୌଣସି ଶକ୍ତି ବି ତାକୁ ଅଟକେଇ ପାରିବନି।
ଭଗବାନ କରନ୍ତୁ ତମ କଥା ସତ ହଉ, ହଉ ସବୁ କିଛି ଠିକଠାକ ହେଇଯାଉ।
ହବ ମମତା, ସବୁ ହବ, କାହିଁକିନା ସେ ଦୁଇ ଜଣ ପରସ୍ପର ପାଇଁ ହିଁ ତ ଜନ୍ମ ନେଇଛନ୍ତି।
ମୁଁ ଜାଣିଛି ଦେବିକା, ତମେ ବି ମୋତେ ସେତିକି ଭଲ ପାଅ ଯେତିକି ମୁଁ ତମକୁ ଭଲ ପାଏ। ତମ ଆଖିରେ ସେ ଭଲ ପାଇବାକୁ ମୁଁ ଦେଖିପାରୁଛି।
ଠିକ୍ ଦେଖିଛ ଶୁଭମ, ମୋ ଆଖି ସବୁ କିଛି କହିପାରେ, କିନ୍ତୁ ଯୋଉ କଥା ମୁଁ ବାଧ୍ୟ ହେଇ ତମକୁ କହିବା ପାଇଁ ଆସିଛି ସେ କଥା ସବୁ ମୋ ଆଖିର ନୁହଁ, ମୋ ମନରେ ଅଛି।
ତମ ମନରେ ମୋ ପାଇଁ ଯେଉଁ ଭଲ ପାଇବା ଅଛି ତାକୁ ତମ ଓଠକୁ ନେଇ ଆସ ଦେବିକା, ନେଇ ଆସ। ମୁହଁ ଖୋଲି ଥରେ କହିଦିଅ, ଥରେ କହିଦିଅ ଯେ ତମେ ମୋତେ ଭଲ ପାଅ ବୋଲି। ଯଦି ତମେ କହି ନ ପାରୁଛ ତାହେଲେ ମୋତେ କହିବା ପାଇଁ ଦିଅ।
ନା ଶୁଭମ, କାହାକୁ ଭଲ ପାଇବା କିମ୍ବା କାହା ଭଲ ପାଇବାକୁ ଆକ୍ସେପ୍ଟ କରିବା ବୋଧେ ମୋ ଭାଗ୍ୟରେ ଲେଖା ନାହିଁ।
ଭାଗ୍ୟକୁ ଦୋଷ ଦେଇ ତମ ମନରେ ଥିବା ଫିଲିଙ୍ଗସକୁ ଜମା ଅଟକାଉନି ଦେବିକା। ତମେ ମୋତେ ଭଲ ପାଅ। You love me. Yes Devika, you love me. ଇଏ କାହା ପସନ୍ଦ ନା ପସନ୍ଦର କଥା ନୁହଁ, ଇଏ ଆମ ପସନ୍ଦର କଥା, ଆମ ଭବିଷ୍ୟତର କଥା। ଭଲ ପାଇବା ପରେ ଗୋଟେ ସୁନ୍ଦର ଫିଲିଙ୍ଗସକୁ ତମେ କେବେ ବି ନିଜ ପାଖରୁ ଦୂରେଇ ପାରିବନି ଦେବିକା। ନୋ ଦେବିକା, ନେଭର, କେବେ ନୁହଁ। ଯଦି ମୋ ଭଲ ପାଇବାରେ ସେ ଶକ୍ତି ଥାଏ, ସେ ଶ୍ରଦ୍ଧା ଥାଏ, ତାହେଲେ ତମେ ମୋ ପ୍ରପୋଜାଲକୁ ଆକ୍ସେପ୍ଟ କରିବା ପାଇଁ ବାଧ୍ୟ ହେବ ଦେବିକା, ବାଧ୍ୟ ହେବ। Devika, will you marry me?
କମନ୍ ଦେବିକା, ତମେ ଦେଖୁଛ କ'ଣ? ରିଙ୍ଗକୁ ଆକ୍ସେପ୍ଟ କର ନା। କମନ୍ ଦେବିକା, ତମେ ବି ତ ଏଇ କଥା କହିବା ପାଇଁ ଏଠିକି ଆସିଥିଲ ନା? ପ୍ଲିଜ୍ ରିସିଭ୍ କର ନା ରିଙ୍ଗକୁ। Come on Devika, come on, please accept କର ନା ଏଇ ring. I love you Devika, I love you Devika, I love you Devika, I love you Devika.
I love you too, Shubham.
तेरे इश्क।
Shubham, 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 ମୁଁ ତମକୁ କିଛି କହିବାକୁ ଚାହୁଁଛି। ଶୁଭମ, ଶୁଭମ, ତମେ ଶୁଣିପାରୁଛ କି ନାହିଁ? ମୁଁ ତମକୁ କିଛି କହିବାକୁ ଚାହୁଁଛି।
ଦେଖ ଦେବିକା, ତମେ କହିବା ପୂର୍ବରୁ ଆଗ ମୁଁ ଆଜି କିଛି କହିବି ଆଉ ତମେ ଶୁଣିବ, because ଏସବୁ ମାମଲାରେ ଜେଣ୍ଟସ୍ ଫାଷ୍ଟ।
କିନ୍ତୁ ଶୁଭମ,
ଇଏ କ'ଣ ହଉଛି? ମୁଁ ଏ ସାମାନ୍ୟ ଗେମ୍ଟା ଜିତି କାହିଁକି ପାରୁନି? ୱାଇ? ଦେବୀ ମହାନ୍ତି ସବୁବେଳେ ସବୁଥିରେ ଜିତି ଆସିଛି, ସେ ବିଜନେସ୍ ହଉ କିମ୍ବା କୌଣସି ଗେମ୍। ତାହେଲେ ଆଜି ଏଇଟାକୁ କାହିଁ ମୁଁ କରିପାରିଲିନି? ଇଏ କ'ଣ ଆଉ ମୁଁ ହାରିବାର ଗୋଟେ ସଂକେତ? ନୋ, ମୁଁ ହାରିପାରିବିନି, ନେଭର। ଯଦି ମୋତେ ହାରିବାର ସେମିତି କିଛି ସଂକେତ ମିଳୁଛି, ତାହେଲେ ମୁଁ ସାମ୍ନା ଲୋକକୁ ସବୁଦିନ ପାଇଁ ମୋ ରାସ୍ତାରୁ ହଟେଇ ଦେବାକୁ ବି ପଛେଇବିନି, ତେଣିକି ସେ ମୋ ଝିଅ ହେଇଥାଉ ନା କାହିଁକି।
Devika, will you marry me?